ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ହେ। ଆଜ ଆମେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ଭେଟିଛୁ। ଆପଣ ତାଙ୍କ ବିଷୟରେ ଏ ଅଞ୍ଚଳର ବହୁତ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଆଉ ସମାଜସେବୀ ଏବଂ ଅଧ୍ୟାପକ, ସତଲମା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟାପକ ଲିଙ୍ଗରାଜ ବେହେରା ମହୋଦୟଙ୍କୁ ଆମର କୋଶଲ ନ୍ୟୁଜ୍ ତରଫରୁ ଭେଟିଥିଲୁ। ଏ କରୋନା ଭୟଭୀତ କରୁଥିବାର ସମୟରେ ଲୋକମାନଙ୍କୁ ଗୋଟେ ସଚେତନର ବାର୍ତ୍ତା ଦେବାର୍ ଲାଗି ଆମର ଏ ସାକ୍ଷାତକାର। ବେହେରା ଆଜ୍ଞା, ଆପଣଙ୍କୁ କୋଶଲ ନ୍ୟୁଜ୍ ତରଫରୁ ସ୍ୱାଗତ ହେ। ସାର୍, ଇହାଦେ କରୋନା ଭାଇରସ୍ ଯେନ୍ ହିସାବେ ସହରରୁ ଗାଁ ତକ୍ ବ୍ୟାପି ଗଲାନ, ଲୋକ ଯେନ୍ ହିସାବେ ଭୟଭୀତ ହେଉଛନ୍, ସାର୍, ଆପଣ ଜଣେ ବୁଦ୍ଧିଜୀବୀ ଆଉ ଅଧ୍ୟାପକ ହିସାବେ କାଣା କହିବେ ଲୋକଙ୍କୁ?
ଦେଖୁନ୍, ଏ କରୋନା ଏଟା ପୁରା ବିଶ୍ୱରେ ଗୋଟେ ମହାମାରୀ ହିସାବରେ ଦୋହଲେଇ ଦେଲାନ। ପ୍ରାୟ ପାଖାପାଖି 199ଟା ଦେଶରେ ଏଟା ତାର ଚେର୍ ମେଲେଇ ଦେଲାନ ଆଉ ଭାରତ ବି ସେଠୁ ନାଇଁ ମୁକଲି। ତ ସବୁଠୁ ବଡ଼ କଥା ହଉଛେ ସଚେତନତା ହିଁ ସବୁଥି ବଡ଼ ଜିନିଷ ହେ। ଯେତିକି ଦିନ ଯାଏ ଆମେ ସଚେତନ ନାଇଁ ହେମା, ଏ ତାର ପ୍ରପର ମୁକାବିଲା ଆମେ କରି ନାଇଁ ପାରୁ। ଆଉ ଆମକୁ ଖୁବ୍ ଜୋରରେ ସଚେତନ ହେବାର୍ ଲାଗି ପଡ଼ବା। କାରଣ ହଉଛେ ତାର ଆଗରୁ ଯେନ୍ ଦେଶ ମାନେ ବି କରୋନାକେ ନେଇକରି ଭଲ କରି ସଚେତନ ନାଇଁ ହେଇ, ସେମାନେ ଆଜ ତାର ଚରମ ଦଶା ଭୋଗୁଛନ୍। ଆମେରିକା ଭଳିଆ ଗୋଟେ ଡେଭଲପଡ କଣ୍ଟ୍ରି, ସେ ଆଜି ସାରା ବିଶ୍ୱରେ ଏକ ନମ୍ବରରେ ରହିଲାନ। ଯାହା ବି ହଉ, ଭାରତର ହେତେ ଡରବାର ଆଶଙ୍କା ନାଇଁନ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ସଚେତନ ନାଇଁ ହଉ। ଆମେ ସରକାରର ଯେନ୍ ଲକଡାଉନ୍ ଅଛେ ତାକେ କଡ଼ାକଡ଼ି ଭାବେ ପାଳନ କର୍ମା। ଆଉ ଏଇ ଲକଡାଉନ୍ ପିରିୟଡ଼ ଭିତରେ ନିଶ୍ଚିତ ଭାବେ ଜନସାଧାରଣ ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, କିନ୍ତୁ ସେଟା ଆମେ କୌଣସି ଜେଲ୍ କିମ୍ବା ବାହାରିଆ ଲୋକର ସାଙ୍ଗେ ଲକଡାଉନ୍ ନାଇଁ ହେଇ ନିଜର ପରିବାର ଲୋକର ସାଙ୍ଗେ ଆମେ ଟାଇମ୍ କଟଉଛୁଁ। ଏଇଟା ତ ଆମରମାନଙ୍କର ଲାଗି ଗୋଟେ ଖୁସିର ବିଷୟ। ଯଦି ଆମକୁ କେନ୍ ଜେଲ୍ ଭିତରେ ରଖି ଦିଆ ହେଇଥିତା କି କେନ୍ ବାହାର ଲୋକର ସାଙ୍ଗେ ଆମକୁ ଅଚିହ୍ନା ଲୋକର ସାଙ୍ଗେ ଲକଡାଉନ୍ କରି ହେତା, ତାହେଲେ ଆମେ ସରକାରର ଏଇ ପଦକ୍ଷେପକେ ବିରୋଧ କରତା କି ଆମେ ସପୋର୍ଟ ନାଇଁ କରତା। ତେଣୁ ମୁଁ ଆଶା କରୁଛେଁ ଯେ ଇହାଦେ ଯେନ୍ ରକମର ସ୍ଥିତି ହେଲାନ, ଆମକୁ ସମସ୍ତଙ୍କୁ ପୁରା ଜୋରସୋରରେ ସଚେତନ ହେବାର୍ ଲାଗି ପଡ଼ବା, ଅନ୍ୟମାନଙ୍କୁ ବି ସଚେତନ କରବାର୍ ଲାଗି ପଡ଼ବା। ଆଉ ଏଇ ଲକଡାଉନକେ କଡ଼ାକଡ଼ି ଭାବେ ଯଦି ପାଳନ ନାଇଁ କର୍ମା, ତାହେଲେ ଏ କରୋନାକେ ଆମେ ଦେଶରୁ ତଡ଼ି ନାଇଁ ପାରୁ। ଆଉ ଏ ଲକଡାଉନଟା ଆମର ଦେଶରେ ଗୋଟେ ନୂଆ କଥା ନୁହେଁ ସେ। ଆପଣମାନେ ଦେଖିଥିବେ, ଏବେ ଟିଭିରେ ରାମାୟଣ ଧାରାବାହିକ ବି ଚାଲିଛେ। ପୁରା ବିଶ୍ୱରେ ପହଲା ଲକଡାଉନ ଭାରତରେ ହେଇଥିଲା ଆଉ ସେଟା ଲକ୍ଷ୍ମଣ ସୀତା କରିଥିଲେ ଲକ୍ଷ୍ମଣ ରେଖା ଟାଣିକରି। ଆଉ ସୀତା ସେ ଲକଡାଉନକେ ଯେତେବେଳେ ନାଇଁ ମାନିକରି ବାହାରକେ ଯାଇଛନ୍, ତାର ପରିଣତି ଆମେ ସବେ ଟିଭିରେ ଦେଖୁଛୁ, ଶୁନିଛୁ, ଜାଣିଛୁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଲକଡାଉନକେ କଡ଼ାକଡ଼ି ଭାବେ ପାଳନ କର୍ମା, ସରକାରକେ ସବୁ ପଦକ୍ଷେପ ଲାଗି ସାହାଯ୍ୟ ସହଯୋଗ କର୍ମା, ସଚେତନ ରହେମା ଆଉ ଆଶା କରୁଛେଁ ଏ କରୋନା ଉପଯୁକ୍ତ ମୁକାବିଲା କରିପାରମା।
ଆଜ୍ଞା, ଆପଣ ଜଣେ ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ଲାଗି ପଦେ କାଣା କହିବେ?
ଛାତ୍ରଛାତ୍ରୀମାନେ ତ ସବୁଥିରୁ ମାନେ ସଚେତନତା ସୃଷ୍ଟି କରବାର୍ ଲାଗି ଗୋଟେ ମୁଖ୍ୟ ଉପାଦାନ। ଆଉ ଛାତ୍ରଛାତ୍ରୀମାନେ ଶିକ୍ଷିତ, ଯୁବକଗଣ, ସେମାନେ ହିଁ ଦେଶର ଭବିଷ୍ୟତ। ଯଦିଓ ପଢ଼ାପଢ଼ିରେ ଟିକେ ବ୍ୟାଘାତ ହେଇଛେ, ଅନେକ ଏକ୍ଜାମିନେସନ୍ ଘୁଚି ଯାଇଛେ, ୟା ଯେନ୍ ଜିନିଷ୍ ମାନେ ପଢ଼ା ହେବା କଥା ପଢ଼ା ହେଇ ନାଇଁ ପାରବା, ସ୍କୁଲ କଲେଜ ବନ୍ଦ ହେଇଯାଇଛେ ଦୀର୍ଘ ଦିନ ହେଲାନ। ତଥାପି ବିଭିନ୍ନ ପ୍ରକାର ସୁବିଧା ଗୁଡ଼ାକ କରାହେଇଛେ। ଅନଲାଇନ୍ ଏଜୁକେସନ୍ ଗୁଡ଼ାକ ବି ଛୁଆମାନେ ପାଇପାରୁଛନ୍। ଘରେ ଏବେ ପଢ଼ାଶୁଣା କରିକିରି ଫେର୍ ଆମର ଓଡ଼ିଶାରେ ଏପ୍ରିଲ ମାସର ଶେଷ ଆଡ଼ିକେ ପରୀକ୍ଷା ହେବା ବୋଲିକିରି ଟିକେ ଶୁଣାଯାଉଛେ। ତ ପିଲାମାନଙ୍କର ପଢ଼ାପଢ଼ିରେ ଏନ୍ତା କିଛି ଅସୁବିଧା ନାଇଁନ, ସେମାନେ ଘରେ ପଢ଼ିକିରି ଇହାଦେ ଫେର୍ ପରୀକ୍ଷା ଦେବେ, ଯେନ୍ତା ଏଜ୍ ୟୁଜୁଆଲ୍ ତାଙ୍କର ଫଳାଫଳ ବାହାରବା। ଆଉ ସେମାନଙ୍କର ବି ଉଜ୍ଜଳ ଭବିଷ୍ୟତ କାମନା କରୁଛେ।
ବହୁତ ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ବେହେରା ଆଜ୍ଞା ତାଙ୍କ ବହୁମୂଲ୍ୟ ସମୟ ବାହାର କରିକି ଆମର କୋଶଲ ନ୍ୟୁଜ୍କେ କିଛି ସମୟ ଦେଇଥିବାର ଲାଗି ଆମେ କୋଶଲ ନ୍ୟୁଜ୍ ତରଫରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।